ବର୍ତ୍ତମାନ ସବୁ ଯାଗାରେ ସେବା କାର୍ଯ୍ୟ ଆମେ ଆରମ୍ଭ କରିଛୁ। ଆଉ ଆପଣ ଦେଖୁଛନ୍ତି, ଆଜି 5ଟା ବସ୍ତିର ଲୋକମାନେ ଏଠି ଆସୁଛନ୍ତି। ଆଉ ଏଇଟା ମୋର ଦ୍ବିତୀୟ ହେଲ୍ଥକ୍ୟାମ୍ପ। ଏମିତି 40ଟା ହେଲ୍ଥକ୍ୟାମ୍ପ ଆମେ ବିଭିନ୍ନ ଯାଗାରେ ବିଭିନ୍ନ ବସ୍ତିରେ କରିବାକୁ ଯାଉଛୁ। ଆପୋଲୋ ହସ୍ପିଟାଲର ସମସ୍ତ ଡକ୍ଟରମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଦିଗିକରଜୀକୁ ବହୁତ ଧନ୍ୟବାଦ ଦେବି। ଆମର ଅନୁରୋଧ ରକ୍ଷା କରିକି ପ୍ରତି 14 ଦିନରେ ଥରେ ଆସିକି ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଆମେ ୟା ପାଇଁ ଯୋଜନା କରିଛୁ, ଲୋକମାନଙ୍କ ସାଙ୍ଗରେ ବସିକି ଯୋଜନା କରିଛୁ। ଆଉ ଏଇଟା ସମସ୍ତଙ୍କର ମିଳିତ ଉଦ୍ୟମ ଯଦି କହିବି ତାହେଲେ ଭୁଲ ହେବ ନାହିଁ। ଜନ ଔଷଧି କେନ୍ଦ୍ରରୁ ଔଷଧ ଆସୁଛି, ମାଗଣାରେ ଔଷଧ ଦିଆହେଉଛି, ମାଗଣାରେ ଏଠି ଚିକିତ୍ସା କରାହେଉଛି। ଆଉ ଆମେ ହେଲ୍ଥ ଭିଲା ଯିଏ ନେଚରପ୍ୟାଥି କରୁଛନ୍ତି ତାଙ୍କୁ ଅନୁରୋଧ କରିଥିଲୁ, ତାଙ୍କର ବି ଡକ୍ଟର୍ସ ମାନେ ଏଠି ଅଛନ୍ତି। ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ଯୋଗ ଆଉ ନେଚୁରୋପାଥିକୁ କେମିତି ମୋର ସଂସଦୀୟ କ୍ଷେତ୍ରରେ ଆହୁରି ପ୍ରସିଦ୍ଧ କରିବି, ଆହୁରି ଲୋକମାନେ ୟାକୁ ଆପଣେଇବେ, ଏ ଦିଗରେ ମୁଁ ଚେଷ୍ଟିତ ହେବି।